ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଯଦି ଆପଣ ଜିଓ ୟୁଜ୍ କରୁଛନ୍ତି, ତାହେଲେ ଏକଥା ବି ଜାଣିଥିବେ, ଏଇ କିଛି ଦିନ ହେବ ଜିଓ ସମସ୍ତ ରେଟ୍ ତାର ବଢ଼ାଇ ଦେଇଛି, ଯାହାକି ଆପଣଙ୍କ ନୂଆ ରିଚାର୍ଜ କଲେ ଆପଣଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ୁଛି ପୂର୍ବ ରିଚାର୍ଜ ପ୍ଲାନ୍ ତୁଳନାରେ। ଏକଥା ଜାଣିଥିବେ ଯଦି ଆପଣ ଜଣେ ଜିଓ ୟୁଜର୍, ଜିଓରେ ରିଚାର୍ଜ କରୁଛନ୍ତି। ଏମିତିକି ତାର ଯେଉଁ ସବୁ ରେଟ୍ ବଢ଼ିଯାଇଛି, ସେସବୁ ଅଲରେଡ଼ି ଜିଓ.କମ୍ ତାର ଅଫିସିଆଲ୍ ୱେବସାଇଟ୍ରେ ଅପଡ଼େଟ୍ ହେଇଛି। ଯେଉଁ ରେଟ୍ ପୂର୍ବରୁ ଥିଲା, ତାର ମାନେ 100-200 ଟଙ୍କା ଏପରି ବଢ଼ିଯାଇଛି। କିନ୍ତୁ ଏଇ ମଧ୍ୟରେ ଆଜି ପୁଣି କିଛି ଜିଓ ନୂଆ ଅପଡ଼େଟ୍ କରିଦେଇଛି, ଯେଉଁଥିରେ କି ତାର ପ୍ଲାନ୍ରେ କମ୍ ଘଟିଛି। ଯାହା ପୂର୍ବ ଭଳି ଯେଉଁ ପ୍ଲାନ୍ ଥିଲା, ସେଇଭଳି ଭାବରେ ଦୁଇଟି ପ୍ଲାନ୍ ରଖିଛି, ଯାହାକୁ ରେଟ୍ ବଢ଼ାଏ ନାହିଁ, ତାହାକୁ ଆପଣ ରିଚାର୍ଜ କରିପାରିବେ। ଏମିତି ସେ ଦୁଇଟି ରିଚାର୍ଜ କ'ଣ ରହିଛି, ଆମେ ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣ ଚାହିଁଲେ ଜିଓ.କମ୍ ସାଇଟ୍ ଭିଜିଟ୍ କରିପାରିବେ। ଆର ଥ୍ରୀ ଲାଇନ୍ରେ କ୍ଲିକ୍ କରି ଏଇ ପ୍ଲାନ୍ ସେକ୍ସନକୁ ଆସିକି ଆପଣ ପ୍ଲାନ୍ସ ଦେଖିପାରିବେ, ଯେଉଁଟାକି ପୂର୍ବରୁ ତାର ଯେଉଁ ଗୋଟେ ଥିଲା 1 GB data ବାଲା ପ୍ଲାନ୍ 149 ଟଙ୍କା। କିନ୍ତୁ ଏଇ କିଛି ଦିନ, ଗୋଟେ ସପ୍ତାହ ତଳେ ପ୍ଲାନ୍କୁ ଗାୟବ କରିଥିଲେ, ପ୍ଲାନ୍ ନଥିଲା। କିନ୍ତୁ ଏଇ ପ୍ଲାନ୍ ଅଲରେଡ଼ି ପୁଣି ଆଉ ଥରେ ଏଗେନ୍ ପଳେଇ ଆସିଛି, ଯେଉଁଥିରେ କି 149ରେ ଆପଣଙ୍କୁ 24 ଦିନ ଭ୍ୟାଲିଡ଼ିଟି ମିଳୁଛି, ଯେଉଁଥିରେ ଆପଣଙ୍କୁ କ'ଣ କ'ଣ ମିଳିପାରିବ ନା ଆପଣଙ୍କୁ 1 GB data per day ମିଳିପାରିବ। ତାହା ସହିତ ଆପଣଙ୍କୁ 100 SMS ମଧ୍ୟ ମିଳିବ ପର୍ ଡେ। ତା ସହିତ ଆପଣଙ୍କୁ 300 ମିନିଟ୍ ଅଲଗା ନେଟୱାର୍କ କଲ୍ କରିବା ପାଇଁ ମିଳୁଛି। କିନ୍ତୁ ଯେଉଁଟାକି 24 ଦିନ ଭ୍ୟାଲିଡ଼ିଟିରେ ପର୍ ଡେ 1 GB ମିଳିପାରୁଛି। କିନ୍ତୁ ଅଲଗା ସବୁ ସେଇ ତୁଳନାରେ ଯଦି ପ୍ଲାନ୍ ଦେଖିବା, ଜିଓର ସମସ୍ତ ପ୍ଲାନ୍ ରେଟ୍ ବଢ଼ାଇ ଦେଇଛି, କିନ୍ତୁ ଇଏ 149 ବାଲା ପ୍ଲାନ୍ ଗୋଟେ ପଳେଇ ଆସିଛି। ତା ସହିତ ଆଉ ଏକ ନୂଆ ପ୍ଲାନ୍ ଆସିଛି, ଯାହାକି 98 ବାଲା ଗୋଟେ ନୂଆ ପ୍ଲାନ୍, ଯେଉଁଟାକି ମାନେ ପୂର୍ବ ପ୍ଲାନ୍, କିନ୍ତୁ ଏବେ ସବୁ ରେଟ୍ ବଢ଼ିବା ମଧ୍ୟରେ ଏଇ ଦୁଇଟି ନଥିଲା। ପୁଣି ଆଜି ଏଇ ଦୁଇଟି ପ୍ଲାନ୍କୁ ଅଲରେଡ଼ି ରିଆକ୍ଟିଭ୍ କରାହେଇଛି, ଯେଉଁଟାକି ଆପଣ 98 ନେଲେ 28 ଦିନ ଭ୍ୟାଲିଡ଼ିଟି ମିଳିବ, 2 GB data ମିଳିବ। ତା ସହିତ ଆପଣ ଅଲଗା ନେଟୱାର୍କ କଲ୍ କରିବା ପାଇଁ ହେଲେ ଏକ୍ସଟ୍ରା ଆପଣ 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏଇଭଳି ଭାବରେ ଏକ୍ସଟ୍ରା ରିଚାର୍ଜ ମାରିପାରିବେ। କିନ୍ତୁ ଅଲଗା ଯଦି ଆମେ କଥା କହିବା, ବାକି ସମସ୍ତ ପ୍ଲାନ୍ ଅଲରେଡ଼ି ରେଟ୍ ବଢ଼ିଯାଇଛି। ଯଦି ଆପଣ ସେସବୁ ନେବାକୁ ଚାହୁଁଥିବେ, ଦେଖିପାରୁଥିବେ, ଗୋଟେ ମାସରେ 199, 2 ମାସରେ 399, 3 ମାସରେ 555, 12 ମାସରେ 2199। ଏମିତି ରେଟ୍ ବଢ଼ିଛି। କିନ୍ତୁ ଏଇ ଦୁଇଟି ସର୍ଟ ପ୍ଲାନ୍, 28 ଦିନିଆ ପ୍ଲାନ୍ରେ କିଛି ରେଟ୍ କମିଯାଇଛି, ଯାହାକି ନୂଆ ଆଉଥରେ ପୁଣି ଅପଡ଼େଟ୍ ହେଇଯାଇଛି। ଏଇ ଥିଲା ଆପଣଙ୍କ ପାଇଁ କିଛି ଜାଣିବା କଥା, ଯାହା ଭାବିଲେ ସମସ୍ତେ ଜାଣି ରଖନ୍ତୁ କିଛି ନୂଆ ଅପଡ଼େଟ୍। ଆପଣ କେତେ ଟଙ୍କା ଜିଓରେ ରିଚାର୍ଜ କରନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼େଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।